50 ଟଙ୍କା 100 ଗ୍ରାମ। ଚପଲ ନେବ ଏଇଟା? ଚପଲ ନେଇଯାଅ, ନେଇଯିବା ମାଉସୀ, କାଲି ଆମେ ଚେଞ୍ଜ କରିକି ଆସୁଛୁ। କେଜି କେତେ ଟଙ୍କା? 15 ଟଙ୍କା। ଭଲ ଅଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଟିକେ ଆଜି ଚୁଟିଟା କାଟି ଦେଇଛି। ତେଣୁକରି ଚୁଟିଟା କାଟିଦେବାରୁ କେମିତି ମୁଣ୍ଡ ସବୁ ଦେଖାଗଲାଣି। ତ ଏବେ ଆମେ ଭାବୁଛୁ ପରିବା ମାର୍କେଟକୁ ଟିକେ ଯିବା ପାଇଁ। ଆଜି ଆମେ ଦେଖିବାକୁ ଆପଣମାନଙ୍କୁ ରାଇରଙ୍ଗପୁର ପରିବା ମାର୍କେଟ କେମିତି ହୁଏ, କେତେ ଜିନିଷ ପରିବାର ରେଟ୍ ସବୁ। ପିଙ୍କି ଆମର ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ ଆଉ ଦେଖିବା ପରିବା ମାର୍କେଟରେ କେତେ କି ଜିନିଷ ସବୁ ବାହାରିଛି ଆଉ କେତେ ଟଙ୍କା ରେଟ୍ ପରିବାର, ଆପଣମାନଙ୍କୁ ଦେଖେଇବୁ ସବୁ। ଆଜି କ'ଣ କ'ଣ ମିଳୁଛି ଆଉ ପିଙ୍କି କ'ଣ କ'ଣ ନେଉଛି, କେତେ ଟଙ୍କା କମଉଛି ଦେଖିବା। ଆଉ କେତେ ଟଙ୍କା କମେଇ ପାରିବ କି ନାହିଁ ପରିବା ବାଲାଙ୍କୁ? ନାଇଁ ତ କାଲିଟା ବେକାର ମଣିଷ ତାକୁ ନେଇକରି ଯିବାଟା ପୁରା ଟୋଟାଲି ଲସ୍ ସାଙ୍ଗମାନେ। ତେଣୁକରି ୟାଙ୍କୁ ନ ନେବାଟା ହିଁ ବେଟର ମୁଁ ଭାବୁଥିଲି। ତଥାପି କାଳେ ରାଗିଯିବ କହିକି ସେଥିପାଇଁ ନେଇକି ଯାଉଛି ଆଉ। ଠିକ୍ ଅଛି, ଚାଲନ୍ତୁ। ବାହାରି ଗଲେନି ପରିବା ନେବା ପାଇଁ। ଦୁଇ ଦୁଇଟା ବ୍ୟାଗ୍ ଧରିଛନ୍ତି। ଯେତେ ଜଲ୍ଦି ପୁରା ମାର୍କେଟ ଆଜି ଉଠେଇ ନେଇ ଆସିବ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ଇଏ କିଛି ପାରିବ ନାହିଁ ଖେଳିଟା।
କଣ ନେଇକି ଆସୁଛି? କଣ କଣ ସବୁ ନେଇକି ଆସୁଛି, ଆଜି ସବୁ ଉଠେଇକି ନେଇ ଆସିବି।
ବାଇକ୍ ରେଡ଼ି ଏବେ ଯିବା ପାଇଁ।
ସେଇଠି ଗୋଟେ ଆମର ପୋଖରୀ ଅଛି, ଲୋକମାନେ ସବୁ ଯାଉଛନ୍ତି।
ବହୁତ ଲୋକ ଯାଉଛନ୍ତି ଏବେ ହାଟକୁ ପରିବା କିଣିବା ପାଇଁ। ହାଟ ଆଣ୍ଟି।
ଆଣ୍ଟି ସେତେବେଳେ ଚିକେନ ଆଣିବା ପାଇଁ ଯାଇଥିଲେ।
ହଁ, ଚିକେନ ହେଉଛି ତାହେଲେ।
ହଁ, ଚିକେନ ନେଇକି ଆସିକି ଏବେ ପରିବା ନେବା ପାଇଁ ଆସିଛି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାଇରଙ୍ଗପୁର। ଏଇଟା ହେଉଛି ହାଟ, ବୋଇଲେ ପରିବା ହାଟ ଏଇଟା।
ମେନ୍ ରୋଡ। ଦେଖିପାରୁଛନ୍ତି କେତେ ଭିଡ଼ ହେଇଛି ସେଇଠି।
ବହୁତ ଭିଡ଼ ହେଇଛି ଏଠି।
ବହୁତ ବଡ଼ ହାଟ ହୁଏ ରାଇରଙ୍ଗପୁର, ସେଥିପାଇଁ ବହୁତ ଭିଡ଼ ହୁଏ।
କାଇଁ ଗୋ ଜାଗା ଥିଲା ସିନା, କୋଉଠି ପାର୍କିଂ ପାଇଁ ସମସ୍ୟା ଏଇନା ଅଛି। ଚପଲ ନେବ ଏଇଟା? ଚପଲ ନେଇଯାଅ, ନହେଲେ ଦେଖିବା। ଏଇଠି ଚପଲ କେତେ ସୁନ୍ଦର ସୁନ୍ଦର, ହଁ, ବଢ଼ିଆ ବଢ଼ିଆ ଚପଲ ସବୁ ଆସିଛି ସବୁ। ଏଇଟା କେତେ ଟଙ୍କା? 150 ଟଙ୍କା, 100 ଟଙ୍କା। ପରିବା ଏଠି ଚେଞ୍ଜ ନାହିଁ, ତେଣୁକରି ଆମକୁ ଗୋଟେ ରଖିଦେ, ଆମକୁ ଗୋଟେ ମଉସା, ଆମକୁ ରଖିଦେବେ ପିଆଜ ଶାଗ। ବିଲାତ କିଲୋ 20। 10 ଟଙ୍କା। ନେଇଯିବା ମାଉସୀ, କାଲି ଆମେ ଚେଞ୍ଜ କରିକି ଆସୁଛୁ। କେଜି କେତେ ଟଙ୍କା? 15 ଟଙ୍କା। ଭଲ ଅଛି। କେତେ ଟଙ୍କା କେଜି ପିଆଜ? ରସୁଣ?
ରସୁଣ
ରସୁଣ 50 ଟଙ୍କା 100 ଗ୍ରାମ।
ଆମେ ମାର୍କେଟିଂ କରିସାରିଲୁ। ଦେଖିବା କ'ଣ କ'ଣ ବହୁତ ରେଟ୍ ସବୁ ଅଛି ଜିନିଷ। ଏଇଠି ପଛରେ ମଧ୍ୟ ଅଛି ସିଏ। ପରିବା ରେଟ୍ ଠିକଠାକ ହେଇଥିଲା କିମ୍ବା ଦାମ କମ୍ ଠିକଠାକ ହେଇଥିଲା ପୁରା।
ରସୁଣ କେତେ ରେଟ୍ ଥିଲା?
ହଁ, ରସୁଣ ଟିକେ ରେଟ୍ ଅଛି ଏବେ।
ଆମେ ଯାଉଛୁ ଘରକୁ। ଦେଖନ୍ତୁ କେତେ ସାରା ପରିବା ସବୁ ନେଇଛୁ। ସବୁ ପରିବା ସରିଯାଇଥିଲା ଘରେ। ଆଜି ବହୁତ ସାରା ପରିବା ନେଇକି ଯାଉଛୁ ପରିବା ହାଟରୁ।
ପୁରା ଦୁଇଟା ଯାକ ବ୍ୟାଗ୍ ପୁରା ଫୁଲ୍
ଫୁଲ୍ ହେଇଯାଇଛି।
ପରିବା।
ସବୁ ପରିବା ସବୁ ରେଟ୍ ଠିକ୍ ଠାକ୍ ଥିଲା, ଖାଲି ସେଇ ରସୁଣ ରେଟ୍ ଟିକେ ଅଧିକା ହେଇଯାଇଛି। ସବୁ ଠିକ୍ ଥିଲା ପରିବା ରେଟ୍। ଏଇଠି ଖେଳୁଛନ୍ତି ଛୁଆମାନେ ପାର୍କ, ସବୁ ପାର୍କ ଛୁଆମାନଙ୍କ ପାଇଁ। ଦେଖନ୍ତୁ, ପରିବା ବ୍ୟାଗ୍ ସବୁ ତାଙ୍କେ ଧରିଛନ୍ତି।
ଭାରି ସବୁ ଅଛି, ଏତେ ସବୁ ପରିବା ମୋତେ ସବୁ କାନ୍ଧେଇ ଦେଇଛ, ସେ ଗୋରୁ ଭଳିଆ ସବୁ ନେଇଯାଉଛି ମୁଁ।
ସବୁ ମୁଁ ଧରିବା ପାଇଁ ଦେଇ ଦେଇଛି ତାଙ୍କୁ। ସବୁ ବୋହିଛନ୍ତି ପରିବା ଗୁଡ଼ା।
ଠିକ୍ ଅଛି।
ହଁ।
ଆଜି ପାଇଁ ଏତିକି, ବାକି ନେକ୍ସଟ ଦେଖାହବ ନେକ୍ସଟ ବ୍ଲଗ୍ରେ।